ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କଥାକାର ମନୋଜ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ସ୍ୱାଧୀନୋତ୍ତର କାଳର ଓଡ଼ିଆ ଗାଳ୍ପିକ ମନୋଜ ଦାସ ଏକାଧାରରେ ଜଣେ କବି, ଗାଳ୍ପିକ, ସମାଲୋଚକ ଏବଂ ଜଣେ ସାଧୁଜନ ଏବଂ ତାଙ୍କୁ ଏକାନ୍ତରେ ଆମେ ସୁସାହିତ୍ୟିକ କହିଲେ ଭୁଲ ହେବ ନାହିଁ। ଜଣେ ଉଚ୍ଚକୋଟୀର କଥାକାର ଭାବରେ ମନୋଜ ଦାସ ଆତ୍ମସଚେତନ ଏବଂ ଭାରତୀୟ ତଥା ଆନ୍ତର୍ଜାତିକ ଗଳ୍ପ ସାହିତ୍ୟ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ। ବ୍ୟକ୍ତିର ବ୍ୟକ୍ତିସତ୍ତା, ଅନୁଭୂତି ପ୍ରବଣତା ଇତ୍ୟାଦି ସେ ତାଙ୍କର ଗଳ୍ପ ଏବଂ ସାହିତ୍ୟରେ ରୂପ ଦେବା ପାଇଁ, ସଚେତନ ସ୍ତରକୁ ଯିବା ପାଇଁ ସେ ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଚିନ୍ତା ଏବଂ ଚେତନା ଭିତରେ ପ୍ରବେଶ କରିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆମେ ଜାଣିବା ପୂର୍ବରୁ ତାଙ୍କ ଜନ୍ମସ୍ଥାନ, ତାଙ୍କର ବୃତ୍ତି ଏହିସବୁ ମଧ୍ୟ ଜାଣିବା ଆବଶ୍ୟକ। ଜଣେ ପ୍ରାଧ୍ୟାପକ ଭାବରେ ସେ କେବଳ ଓଡ଼ିଆ ଭାଷା ନୁହେଁ, ସେ ଇଂରାଜୀ ଭାଷାରେ ମଧ୍ୟ ଦକ୍ଷତା ଅର୍ଜନ କରିଥିଲେ। ଫକୀରମୋହନ ମହାବିଦ୍ୟାଳୟ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ରେଭେନ୍ସା ମହାବିଦ୍ୟାଳୟ ଇତ୍ୟାଦି ମହାବିଦ୍ୟାଳୟ ଗୁଡ଼ିକରେ ସେ ନିଜର ପାଠପଢ଼ା କାର୍ଯ୍ୟ ସମାପନ କରିଥିଲେ। କେବଳ କୌଣସି ଗୋଟିଏ ବିଦ୍ୟାଳୟ ବା ମହାବିଦ୍ୟାଳୟ ଯେ ପାଠପଢ଼ାର ସୀମିତ ସଂଜ୍ଞାକୁ ନିବଦ୍ଧ କରିଦିଏ ତାହା ନୁହେଁ। ଏହା ବ୍ୟତୀତ ସେ ଅନେକ ପାଶ୍ଚାତ୍ୟ ସାହିତ୍ୟ ମଧ୍ୟ ପଠନ କରିଛନ୍ତି ଏବଂ ସେ ଯେଉଁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟି ଯୋଗୁଁ ସେ ଅନେକ ସମ୍ମାନ ଓ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି। ପଦ୍ମଭୂଷଣ, ପଦ୍ମଶ୍ରୀ, ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସାହିତ୍ୟ ଏକାଡେମୀ ଫେଲୋସିପ୍, ଶାରଳା ପୁରସ୍କାର, ଶାରଳା ସମ୍ମାନ, ଉତ୍କଳ ରତ୍ନ ସମ୍ମାନ, ବିଷୁବ ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ ଇତ୍ୟାଦି ଆହୁରି ଅନେକ ସମ୍ମାନର ସେ ଅଧିକାରୀ। କିନ୍ତୁ ଏସବୁ ପାଇ ସେ ଅତି ପୁଲକିତ ନୁହନ୍ତି, ବରଂ ସେ ନିନ୍ଦା ଏବଂ ପ୍ରଶଂସା ଠାରୁ ବହୁତ ଉର୍ଦ୍ଧ୍ୱରେ ନିଜର ଚିନ୍ତାଧାରା ପ୍ରକାଶ କରିଛନ୍ତି। ମନୋଜ ଦାସ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମଠାରେ 1934 ମସିହା ଫେବୃଆରୀ 27 ତାରିଖ ଦିନ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାରରେ ପ୍ରଥମେ ଦୁଇ ସନ୍ତାନ ପୁଅ, ତାପରେ ଦୁଇ ସନ୍ତାନ ଝିଅ। ସେ ପଞ୍ଚମ ତଥା କନିଷ୍ଠ ସନ୍ତାନ ଅଟନ୍ତି। ମାତା କାଦମ୍ବିନୀ ଦେବୀଙ୍କ ପ୍ରଭାବରେ ବାଲ୍ୟକାଳରୁ ମନୋଜ ଦାସ ରାମାୟଣ ଓ ମହାଭାରତ ପ୍ରତି ଶ୍ରଦ୍ଧାଜାତ କରିଥିଲେ। ପରବର୍ତ୍ତୀ ସମୟରେ ସେ ଏହି ଦୁଇଟି ଗ୍ରନ୍ଥକୁ ଅଲୌକିକ ଶକ୍ତିର ଉତ୍ସ ବୋଲି ଅଭିହିତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ିବା ସମୟରେ ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ବିକଶିତ ହୋଇଥିଲା। ସେତେବେଳେ ବଡ଼ ଭାଇ ମନ୍ମଥନାଥ ଦାସ ଫକୀରମୋହନ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ଥାଆନ୍ତି। ସେମାନେ ଯେଉଁ ଘରେ ରହୁଥିଲେ ତାହା ଥିଲା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବାସଗୃହ। ଏହା ଜାଣିବା ପରେ ମନୋଜ ଦାସଙ୍କ ହୃଦୟ ସୃଜନ ସମ୍ଭାରର ପରିବ୍ୟାପ୍ତ ହୋଇଯାଇଥିଲା। କୁହାଯାଏ, କୌଣସି ମହାନ ବ୍ୟକ୍ତିର ଆଶୀର୍ବାଦ କେବେ ଅନ୍ୟଥା ଯାଏ ନାହିଁ। ବୋଧହୁଏ ତେଣୁ ଫକୀରମୋହନଙ୍କ ସାହିତ୍ୟ ସୃଷ୍ଟି ସେଠାରେ ନିବଦ୍ଧ ଥିବାରୁ ପରବର୍ତ୍ତୀ ସମୟରେ ମନୋଜ ଦାସଙ୍କର ସାହିତ୍ୟ ସୃଷ୍ଟି ମଧ୍ୟ କରି ସେ ସଫଳ ହୋଇଥିଲେ। ବାଲେଶ୍ୱରରେ ଅଧ୍ୟୟନ କରୁଥିବା ସମୟରେ ତାଙ୍କର ପ୍ରଥମ ଗ୍ରନ୍ଥ ସଂକଳନ ସମୁଦ୍ରର କ୍ଷୁଧା ପ୍ରକାଶ ପାଇଲା ଏବଂ ସେହି ସମୟରେ ଦିଗନ୍ତ ପତ୍ରିକା ସମ୍ପାଦନ ମଧ୍ୟ ସେ ଆରମ୍ଭ କରିଥିଲେ। ପରେ ସେ ବାମପନ୍ଥୀ ଆନ୍ଦୋଳନ ସହିତ ଯୋଗଦେଲେ। 1952 ମସିହାରେ ଫକୀରମୋହନ ମହାବିଦ୍ୟାଳୟରେ ପ୍ରଥମ ବର୍ଷର ଛାତ୍ର ଥିବା ସମୟରେ ସେ ଛାତ୍ର ୟୁନିୟନର ସଭାପତି ଏବଂ ରାଜ୍ୟ ଛାତ୍ର ଫେଡେରେସନର ଉପସଭାପତି ନିର୍ବାଚିତ ହୋଇଥିଲେ। ରାଜନୀତିର ଏହି କଷଟି ଭିତରେ ସେ ସାହିତ୍ୟକୁ କେବେ ଭୁଲି ଯାଇନଥିଲେ। 1955 ମସିହାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରି କଟକରେ ଆଇନ ଅଧ୍ୟୟନ କଲେ। ସେତେବେଳକୁ ଜୀବନର ସ୍ୱାଦ ଗଳ୍ପ ସଂକଳନ ସହିତ ବିଭିନ୍ନ ଇଂରାଜୀ ପତ୍ରିକାରେ ତାଙ୍କର ଲେଖା ପ୍ରକାଶିତ ହେଉଥାଏ। 1956 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଇନ କଲେଜର ଛାତ୍ର ସଂଘର ସଭାପତି ରୂପେ ଇଣ୍ଡୋନେସିଆରେ ଆୟୋଜିତ ଛାତ୍ର ସମ୍ମିଳନୀରେ ଯୋଗ ଦେବା ପାଇଁ ମନୋଜ ଦାସ ନିୟୋଜିତ ହୋଇଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀ ସ୍ନାତକୋତ୍ତର ଅଧ୍ୟୟନ ପରେ 1959 ମସିହାରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ସେ ଅଧ୍ୟାପନା କଲେ। ସେହି ବର୍ଷ ତାଙ୍କ ଜୀବନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣାର ସୂତ୍ରପାତ ହେଲା। ଗୋଟିଏ ଦିଗନ୍ତ ମାସିକ ପତ୍ରିକାର ପୁନଃପ୍ରକାଶ ଏବଂ ଦ୍ୱିତୀୟଟି କୁଜଙ୍ଗ ରାଜପରିବାରର କନ୍ୟା ପ୍ରତିଜ୍ଞା ଦେବୀଙ୍କ ସହିତ ବିବାହ। ସମଗ୍ର ଭାରତବର୍ଷରେ ରାଜା ରାଜୁଡ଼ାଙ୍କ ମଧ୍ୟରୁ କୁଜଙ୍ଗ ରାଜପରିବାର ସ୍ୱାଧୀନତା ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇଥିଲେ। 1961 ମସିହାରେ ଆରଣ୍ୟକ ପ୍ରକାଶ ପାଇବା ପରେ ଓଡ଼ିଆ ଗଳ୍ପ ସାହିତ୍ୟର ମାନଦଣ୍ଡ ନିରୂପିତ ହେଲା। 1963 ମସିହାରେ ମନୋଜ ଦାସ ପଣ୍ଡିଚେରୀ ଶ୍ରୀ ଅରବିନ୍ଦଙ୍କର ଆଶ୍ରମରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଏବଂ ପ୍ରତିଜ୍ଞା ଦେବୀ ମନସ୍ତତ୍ତ୍ୱ ବିଭାଗର ଅଧ୍ୟାପିକା ଭାବେ ଯୋଗଦେଲେ। 1965 ମସିହାରେ ଶେଷ ବସନ୍ତର ଚିଠି ପ୍ରକାଶ ପାଇବା ପରେ 1966 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାରରେ ସେ ସମ୍ମାନିତ। ଗାଳ୍ପିକ ସାହିତ୍ୟ ଜୀବନର ପ୍ରାଥମିକ କାଳରେ ମାର୍କ୍ସବାଦୀ ଆଦର୍ଶ ପ୍ରତି ଅନୁରକ୍ତ ଥିଲେ। ତାଙ୍କ ଦୃଷ୍ଟିକୋଣ ଓ ବିଶ୍ୱାସବୋଧର ବ୍ୟାପକତା ଓ ବିସ୍ତାରଣ ତାହା ଏକ ସମୟରେ ଗାଳ୍ପିକଙ୍କ ପାଇଁ ଯଥେଷ୍ଟ ମନେ ହେଲା ନାହିଁ। ଏଣୁ ସେ ପରବର୍ତ୍ତୀ କାଳରେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଦ୍ୱାରା ଅନୁପ୍ରାଣିତ ହେଲେ। ତେବେ ରାଜନୈତିକ ଆଦର୍ଶ ଓ ଆଧ୍ୟାତ୍ମିକ ଦିଗ୍ଦର୍ଶନ ତାଙ୍କ ଚିନ୍ତାଧାରାକୁ ସମୃଦ୍ଧ କରିଛି ନିଶ୍ଚୟ, କିନ୍ତୁ ସାହିତ୍ୟରେ ତାଙ୍କର ଆଙ୍ଗିକ ଏବଂ ଆତ୍ମିକ ବିକାଶରେ ଅତି ଭଲ ଭାବରେ ସହାୟକ ହେଲା ଭଳି ତାହା ମନେ ହୁଏ ନାହିଁ। 1963 ମସିହାଠାରୁ ସେ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆଶ୍ରମରେ ଅବସ୍ଥାନ କରି ଆସୁଥିଲେ। ସେ ସେଠାକାର ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଇଂରାଜୀ ଭାଷା ପ୍ରାଧ୍ୟାପକ ଭାବେ ଶିକ୍ଷାଦାନ କରୁଥିଲେ। ଯଦି ତାଙ୍କର ରଚନାବଳୀ ବା ସାହିତ୍ୟ ସମ୍ଭାରକୁ ଆମେ ଆଲୋଚନା କରିବା, ମୁଁ ଗୋଟିଏ କଥା କହିବି, ଯେତେବେଳେ ମନୋଜ ଦାସଙ୍କ ତରୁଣ ବୟସରେ ଲେଖିଥିବା କବିତାରେ ମାର୍କ୍ସବାଦୀ ଚିନ୍ତାଧାରା ପ୍ରତି ମନୋବଳ ବଳବତ୍ତର ଥିଲା ଏବଂ ସେ ସାହିତ୍ୟରେ ତାହା ପ୍ରତିଫଳିତ କରିଥିଲେ, ଏସବୁ ଅସହାୟତା ଏବଂ କୁସଂସ୍କାର, ମଣିଷମାନଙ୍କର ଦୁର୍ଦ୍ଦଶା ବା ସମ୍ଭ୍ରାନ୍ତ ପଣିଆର ଅବକ୍ଷୟ, ଏସବୁ ଜିନିଷ ଯେତେବେଳେ ସେ ବର୍ଣ୍ଣନା କରିଥିଲେ, ସେହି ସମୟରେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ସେ କହୁଥିଲେ, ସେ ଗୋଟିଏ କଥା କହିଥିଲେ, ମଣିଷର ଅସହାୟତା ଏତେ ବେଶୀ ମୌଳିକ ଯେ ତାକୁ କୌଣସି ସାମାଜିକତା ରୋକିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ପୁଣି ଆଶାବାଦୀ ହୋଇ ଉଠିଛି, କାରଣ ମୁଁ ବୁଝୁଛି ଯେ ମଣିଷ ଦିନେ ନିଜ ସୀମିତ ଅବସ୍ଥାକୁ ଅତିକ୍ରମ କରିଯିବ। ଏହି ବିଶ୍ୱାସ ଅଛି ବୋଲି ମୁଁ ନିୟମିତ ଲେଖୁଛି, କିନ୍ତୁ ଏଇ ବିଶ୍ୱାସକୁ ମୁଁ ସ୍ଲୋଗାନ ଭାବେ ବ୍ୟବହାର କରିବାକୁ ଚାହେଁ ନାହିଁ। ଏଥିରୁ ଆମେ ଗୋଟିଏ କଥା ଆକଳନ କରିପାରିବା, ସାହିତ୍ୟ ସୃଷ୍ଟିରେ ତାଙ୍କର ମାର୍କ୍ସବାଦୀ ଚିନ୍ତାଧାରା ଅଳ୍ପ ବହୁତ ଥିଲେ ମଧ୍ୟ ସେ ସବୁକିଛି ମଣିଷ ଉପରେ ନ୍ୟସ୍ତ କରିବା ପାଇଁ ଚାହୁଁନଥିଲେ। ମନୋଜ ଦାସଙ୍କ ଗଳ୍ପ ସଂକଳନକୁ ଆମେ ଆଲୋଚନା କଲେ ଦେଖିବା, ମନୋଜ ଦାସଙ୍କ ଗଳ୍ପ ଅବୋଲକରା କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ ମଣିଷ, ମନୋଜ ପଞ୍ଚବିଂଶତି, ଧୂମ୍ରାଭ ଦିଗନ୍ତ ଓ ଅନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ସମୁଦ୍ରର କ୍ଷୁଧା, ଲକ୍ଷ୍ମୀର ଅଭିସାର, ଯାହା ସମସ୍ତେ ପ୍ରାୟ ଜାଣନ୍ତି, ମନୋଜ ଦାସଙ୍କ କଥା ଓ କାହାଣୀ, ଶେଷ ବସନ୍ତର ଚିଠି, ଆରଣ୍ୟକ, ବିଷକନ୍ୟାର କାହାଣୀ, ଜୀବନର ସ୍ୱାଦ ଇତ୍ୟାଦି ଗଳ୍ପ ବ୍ୟତୀତ ଆମେ ଯଦି କବିତା ଆଲୋଚନା କରିବା, କବିତା ଉତ୍କଳ, ତୁମ ଗାଁ ଓ ଅନ୍ୟାନ୍ୟ କବିତା, ଉପନିବେଶ, ନନ୍ଦାବତୀର ମାଝୀ, ପଦଧ୍ୱନି, ବିପ୍ଳବୀ ଫକୀରମୋହନ, ଶତାବ୍ଦୀର ଆର୍ତ୍ତନାଦ। ଏହା ବ୍ୟତୀତ ଚନ୍ଦ୍ରାଲୋକର ପ୍ରହରୀ ଉପନ୍ୟାସ ତାଙ୍କର, ଆକାଶର ଇସାରା ଏକ ଉପନ୍ୟାସ, ଅମୃତର ଫଳ ଉପନ୍ୟାସ, ଗୋଧୂଳିର ବାଘ, ପ୍ରଭଞ୍ଜନ, ବୁଲଡୋଜର। ଏହା ବ୍ୟତୀତ ଆମେ ଯଦି ତାଙ୍କର ପ୍ରବନ୍ଧ, ରମ୍ୟ ରଚନା ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବା, ତେବେ ଦେଖିବା ପ୍ରଜ୍ଞା ପ୍ରଦୀପିକା, ଉପକଥା ଶତକ, ସତ୍ୟ ଅସତ୍ୟ ଓ ଅନ୍ୟାନ୍ୟ ପ୍ରସଙ୍ଗ, ସ୍ମୃତି ଓ ବିସ୍ମୃତିର ସାରନାଥ ଅରଣ୍ୟ ଉଲ୍ଲାସ, ଭାରତର ଐତିହ୍ୟ ଶତେକ ପ୍ରଶ୍ନର ଉତ୍ତର, ମନୋଯୋଗୀ ଶ୍ରୀ ଅରବିନ୍ଦ, ସମୁଦ୍ରକୂଳର ଏକ ଗ୍ରାମ, ସନ୍ଧାନ ଓ ସଂକେତ, ବିପୁଳାଚ ପୃଥିବୀ, କେତେ ଦିଗନ୍ତ, ଶିଶୁ ସାହିତ୍ୟ ଉଦ୍ଦେଶ୍ୟରେ ସେ ମଧ୍ୟ ଅନେକ ସାହିତ୍ୟ ଲେଖିଛନ୍ତି, ଯେପରି ରାକ୍ଷସର ସନ୍ଧାନରେ, କନକ ଉପତ୍ୟକାର କାହାଣୀ, ଅମର ସାହିତ୍ୟ, ଆଲୋକ ଓ ଆନନ୍ଦର କାହାଣୀ। ଅନେକ ଇଂରାଜୀ ରଚନାବଳୀ ମଧ୍ୟ ଲେଖକଙ୍କର ପ୍ରକାଶ ପାଇଛି। ଯଦି ଆମେ ଏକାନ୍ତରେ ମନୋଜ ଦାସଙ୍କୁ ଦେଖିବା, ତେବେ ଆମେ ଜାଣିବା ଏକଦା ସୀମିତରୁ ମହତ୍ତର ହେବାର ବିଶ୍ୱାସବୋଧ ତାଙ୍କ ଗଳ୍ପରେ କ୍ରମଶଃ ବଳିଷ୍ଠ ହେବାରେ ଲକ୍ଷ୍ୟ କରାଯାଇଥିଲା। ଛାତ୍ର ଜୀବନରେ ଜଣେ ଚରମ ବାମପନ୍ଥୀ ନେତା ଭାବେ ସେ ପରିଚିତ ଥିଲେ। ହଠାତ୍ ସେହି ମାର୍ଗ ପ୍ରତି ତାଙ୍କର ଗଭୀର ଆକର୍ଷଣ ମଧ୍ୟ ଥିଲା। ତେବେ ଆମେ କିପରି ଜାଣିବା ଯେ ସେସବୁ ମାର୍ଗ ପ୍ରତି ଏବଂ ସେସବୁ ମାର୍ଗରେ ଥିବା ସମୟରେ ମନୋଜ ଦାସ ସାହିତ୍ୟ ରଚନା କଲାବେଳେ ସେସବୁ ତାଙ୍କ ସାହିତ୍ୟରେ ପ୍ରକାଶିତ ହେଉଥିଲା କି ନାହିଁ? ଏଭଳି ଏକ ପ୍ରଶ୍ନର ଉତ୍ତରରେ ଗାଳ୍ପିକ କହିଥିଲେ, ହଠାତ୍ ଭାବରେ କିଛି ହୋଇନାହିଁ। ଯଦିଓ ଉପରକୁ ହଠାତ୍ ବୋଲି ମନେ ହୋଇପାରେ, ଯେଉଁ ଗତାନୁଗତିକ ଜୀବନଧାରାକୁ ଦେଖିଥିଲୁ ତାହା ମୋତେ ସନ୍ତୋଷ ଦେଉନଥିଲା। ଏଣୁ ବିଭିନ୍ନ ଧାରାରୁ ଭିନ୍ନ ହେବା ଉଚିତ। ଏହିଭଳି ଏକ ଅସ୍ପଷ୍ଟ ବୋଧ ଭିତରୁ ମୋର ସନ୍ଧାନ ଆରମ୍ଭ ହୋଇଥିଲା। ମଣିଷ ମଣିଷ ମଧ୍ୟରେ ଏକତ୍ୱର ଦର୍ଶନ ମୋତେ ବାମପନ୍ଥୀ ରାଜନୈତିକ ଦର୍ଶନ ପ୍ରତି ଆକୃଷ୍ଟ କରିଥିଲା। ପରେ ମୁଁ ଉପଲବ୍ଧି କରିଥିଲି ସେ ଏକତ୍ୱର ରୂପାୟନ ଚେତନାରେ ରାଜ୍ୟରେ ଓଲଟପାଲଟ ବିନା ସମ୍ଭବ ନୁହେଁ। ସେ ଯାହା ହେଉ, ସ୍ଥୂଳ ଜୀବନଯାତ୍ରାରେ ରାଜନୀତିର ଭୂମିକା ଅଛି। ଆଧ୍ୟାତ୍ମିକତା, ବିଶେଷତଃ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ସେସବୁର ବିରୋଧ କରେ ନାହିଁ ବା ସେସବୁର ବିକଳ୍ପ ନୁହେଁ। କିନ୍ତୁ ଯେକୌଣସି ସାମାଜିକ ରାଜନୈତିକ ଆଦର୍ଶବାଦ ଆଧ୍ୟାତ୍ମିକତାର ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିଲେ ଅଧିକ ସତ୍ୟ ଓ ଶକ୍ତିଶାଳୀ ହେବ। ତେବେ ଆଧ୍ୟାତ୍ମିକକୁ କୌଣସି ଧର୍ମ, ଗୋଷ୍ଠୀ, ଜାତି ଇତ୍ୟାଦି ସହ ସଂଶ୍ଳିଷ୍ଟ କଲେ ତାହା ରଚନା କରାଯାଇପାରିବ ନାହିଁ। ଆଧ୍ୟାତ୍ମିକତା ଏକ ଚେତନାଗତ ବିଜ୍ଞାନ। ପ୍ରକୃତରେ ମନୋଜ ଦାସ ଜଣେ ଭଲ ବକ୍ତା ନଥିଲେ, କିନ୍ତୁ ବକ୍ତବ୍ୟରେ ସେ ଏଭଳି କଥା କହୁଥିଲେ ଯାହା ବକ୍ତାଠାରୁ ମଧ୍ୟ ଆହୁରି ମହାନ ଲାଗୁଥିଲା। ଓଡ଼ିଆ ଓ ଇଂରାଜୀ ଭାଷାର ଜଣେ ଗାଳ୍ପିକ ଓ ଔପନ୍ୟାସିକ ଥିଲେ। ସେ 5ଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ କରିବା ସହିତ ଓଡ଼ିଆ ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ, ଭାରତ ସରକାରଙ୍କଠାରୁ 2001 ମସିହାରେ ପଦ୍ମଶ୍ରୀ, 2020 ମସିହାରେ ପଦ୍ମଭୂଷଣ ସହିତ ସାହିତ୍ୟ ଏକାଡେମୀ ଫେଲୋସିପ୍ ପାଇଥିଲେ। ସେ Times of India, Hindustan Times, the Hindu, Statesman ଆଦି ଅନେକ ଦୈନିକ ଜଣାଶୁଣା ଖବରକାଗଜରେ ଲେଖାମାନ ଲେଖୁଥିଲେ। ତାଙ୍କର ଲେଖାରେ ଗଭୀର ସତକଥା, ନାନା ଅସୁବିଧା ଭିତରୁ ଲୁଚି ରହିଥିବା ଘଟଣାକୁ ଏକା ସାଙ୍ଗରେ ବ୍ୟଙ୍ଗ ଓ ଗଭୀର ଦର୍ଶନ ଦେବା ଦେଖିବାକୁ ମିଳିଥାଏ। ଓଡ଼ିଆ କଥା ସାହିତ୍ୟର ଶିଖର ପୁରୁଷ ଔପନ୍ୟାସିକ ମନୋଜ ଦାସ ଜଣେ ପ୍ରତିଭାଶାଳୀ ସର୍ଜନଶୀଳ ସ୍ରଷ୍ଟା ଭାବରେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ। ଗାଳ୍ପିକ ଭାବେ ସୁସଂଯତ, ଔପନ୍ୟାସିକ ଭାବେ ଆବେଗପ୍ରବଣ, କବି ଭାବରେ ଆନ୍ତରିକ, ଲେଖକ ଭାବରେ ଉତ୍ତମ ଦିଗ୍ଦର୍ଶକ କହିବା ଭୁଲ ହେବ ନାହିଁ। ଏହି ଜ୍ୱଳନ୍ତ ପ୍ରଦୀପ ସାହିତ୍ୟର କଷଟି ପଥରେ ସ୍ପର୍ଶ ଦେଇ 27 ଏପ୍ରିଲ 2021ରେ ସବୁଦିନ ପାଇଁ ଲିଭିଗଲା। ପ୍ରକୃତରେ ମନୋଜ ଦାସଙ୍କର ଗଦ୍ୟ ଭାଷାକୁ ଅଧିକ ଗଦ୍ୟମୟ ବା କାବ୍ୟିକ ପ୍ରୟୋଗକୁ ଅଧିକ କରିବା ପାଇଁ 1970 ମସିହା ପୂର୍ବବର୍ତ୍ତୀ ଗଳ୍ପମାନ ବହୁ ମାତ୍ରାରେ ଉପମା ଓ ଚିତ୍ରକଳ୍ପ ପ୍ରବଣ ହୋଇଥିଲା। ଚିତ୍ରକଳ୍ପ ଗୁଡ଼ିକ ମୁଖ୍ୟତଃ ପ୍ରକୃତି ଏବଂ ପରିପାର୍ଶ୍ୱରୁ ସଂଗୃହୀତ ହୋଇଥିଲା। ଗଳ୍ପରେ ପ୍ରକୃତି ଏବଂ ପ୍ରାଣୀ ଚିତ୍ରକଳ୍ପର ମଧ୍ୟ ପ୍ରୟୋଗ ଅଧିକ ଥିଲା। ଏଥିରୁ ପ୍ରାୟ ଆମେ ଚିତ୍ରକଳ୍ପ ଚୟନରେ ଗାଳ୍ପିକଙ୍କର କଳ୍ପନା ବିଳାସ, ରୂପପ୍ରାଣତା ଇତ୍ୟାଦି ମଧ୍ୟ ଆମେ ଉପଲବ୍ଧି କରିପାରିବା। ମନୋଜ ଦାସଙ୍କର କଥନ ଭଙ୍ଗୀ ଏବଂ କାହାଣୀ ଯଦି ଆମେ ପରିଣତ ବୟସରେ ତାଙ୍କର ସାହିତ୍ୟକୁ ଆଲୋଚନା କରିବା, ସେଥିରେ ମଧ୍ୟ ଆମେ ବୌଦ୍ଧିକ ଜଟିଳତା, ଗଭୀର ତତ୍ତ୍ୱଗତ ଚିନ୍ତନ ଏବଂ ଏସବୁ ସତ୍ତ୍ୱେ ଆମେ ଏକ ଆବେଦନଧର୍ମୀ ସାହିତ୍ୟକୁ ପାଇପାରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ମନୋଜ ଦାସଙ୍କର ଅନ୍ୟ ସବୁ କାବ୍ୟ ଏବଂ କବିତା ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।